କରୋନା ପାଇଁ ସେ ଉତ୍ସାହ ନାହିଁ, ତଥାପି ବିଦ୍ୟାଦାତ୍ରୀଙ୍କର ଆରାଧନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ହୋଇଛି ନିରାଡମ୍ବର ଆୟୋଜନ। ସରସ୍ୱତୀ ପୂଜା ଅବସରରେ ବାଗ୍ଦେବୀଙ୍କର ପୂଜାର୍ଚ୍ଚନା ପାଇଁ ବିଭିନ୍ନ ସ୍ଥାନରେ ହୋଇଛି ଆୟୋଜନ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଚଳିତ ବର୍ଷ ସରକାର ସରସ୍ୱତୀ ପୂଜା ଦିନ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଥିବା ବେଳେ ପୂଜା ପାଇଁ ନିରାଡମ୍ବର ଆୟୋଜନ କରାଯାଇଛି। ଶ୍ରୀପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଛାତ୍ରଛାତ୍ରୀ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପୂଜା ସାମାନ୍ୟ ଫିକା ପଡ଼ିଛି। ତେବେ ଅଧିକ ସୂଚନା ପାଇଁ ମୟୂରଭଞ୍ଜ ଉଦଳାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମାନସ ପାଣି। ମାନସ, ଆଜି ବାଗ୍ଦେବୀଙ୍କର ପୂଜା, ସରସ୍ୱତୀ ପୂଜା, ପବିତ୍ର ସରସ୍ୱତୀ ପୂଜାରେ ଯେହେତୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି, ନିରାଡମ୍ବର ଭାବରେ ପାଳନ କରାଯାଉଛି, ତେବେ ମୟୂରଭଞ୍ଜରେ ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କିଭଳି ହେଉଛି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଭାବରେ ଯେଉଁ ଆଜି ମା ବାଗ୍ଦେବୀଙ୍କର ଯେଉଁ ସରସ୍ୱତୀ ପୂଜା ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇ ଉଠୁଛି ଉଦଳା ଅଞ୍ଚଳରେ। ବିଶେଷ କରି ଦେଖିବା ଯେଉଁ ଆଜି କୋଭିଡ କଟକଣା, ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନରେ ପୂଜାର ମାତ୍ରା କମ ଦେଖିବାକୁ ମିଳୁଛି। ତେବେ ଆମେ ଅଛୁ ଉଦଳା ବାଣୀପୀଠରେ ଅଛୁ। ଉଦଳା ବାଣୀପୀଠରେ, ଯାହାକି ସର୍ବପୁରାତନ ଏ ବାଣୀପୀଠ, ଓଡ଼ିଶାରେ ହିଁ ଏକମାତ୍ର ଏ ବାଣୀପୀଠ। ତେବେ ନିଶ୍ଚିତ ଭାବରେ ସକାଳୁ ସକାଳୁ ଏଟା ଶ୍ରଦ୍ଧାଳୁମାନେ ଆସି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏଠାରେ କଣ ରହିଛି, ମାହାତ୍ମ୍ୟ ରହିଛି ଏବଂ ଏଠାରେ ଜଣେ ଶ୍ରଦ୍ଧାଳୁ ବି ଆସି ପହଞ୍ଚିଛନ୍ତି, ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଝିଅ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ପଚାରିବା କଣ ରହିଛି, କେମିତି କଣ ଆସିଲେ, କେମିତି କଣ ପୂଜା ଅର୍ଚ୍ଚନା କଲେ, କଣ କହିବ?
ମୁଁ ସକାଳୁ ସକାଳୁ ଏଠି ପୂଜା କରିବାକୁ ଅଛି। ମା ହେଉଛନ୍ତି ଶିକ୍ଷାର ଦେବୀ। ତାଙ୍କୁ ପୂଜା କରି ମୁଁ ବହୁତ ଖୁସି ଅନୁଭବ କଲି ଆଉ ଏଠାରେ ବହୁତ ଭଲ ଭାବରେ ପୂଜା କଲି।
ଓକେ ମାନସ, ଆମେ ଦେଖିପାରୁଛୁ ଉତ୍ସାହ ଆଜି ଅବଶ୍ୟ ନିରାଡମ୍ବର ରହିଛି, କିନ୍ତୁ ବାଣୀ କ୍ଷେତ୍ରରେ ସରସ୍ୱତୀଙ୍କର ପୂଜାର୍ଚ୍ଚନା ପାଇଁ ଉତ୍ସାହ, ଭକ୍ତମାନଙ୍କର ଉତ୍ସାହ ରହିଛି ଆମେ ଦେଖିପାରୁଛୁ। ମାନସ ପାଣି ଆମ ପ୍ରତିନିଧି ମୟୂରଭଞ୍ଜରୁ ଆମକୁ ଅଧିକ ସୂଚନା ଦେଉଥିଲେ।